ଜୟ ଜଗନ୍ନାଥ। ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଷଦେବ। ଶ୍ରୀ ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ପରମ୍ପରାରେ ଦୈନନ୍ଦିନ ନୀତି ସମ୍ପର୍କରେ ଆପଣ ଅନେକ ତଥ୍ୟ ତତ୍ତ୍ୱ ଜାଣିଛନ୍ତି, କିନ୍ତୁ ଆଜିର ଅଧ୍ୟାୟ ସେଇ ନୀତିକୁ ନେଇ ଯାହା ମହାପ୍ରଭୁଙ୍କର ସାମୟିକ ନୀତି ଶ୍ରୀମନ୍ଦିର ସେବା ପରମ୍ପରାରେ। ଏ ସାମୟିକ ନୀତି କ'ଣ? ଅନେକ ପ୍ରକାର ସାମୟିକ ନୀତି ରହିଛି। ଯଦି ଆମେ କହିବା ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିର ନୀତିକାନ୍ତିରେ ସ୍ୱତନ୍ତ୍ରତା ରହିଥାଏ। ମହାପ୍ରଭୁଙ୍କର ଦୈନନ୍ଦିନ ନୀତି, ମହାପ୍ରଭୁଙ୍କର ଯାନିଯାତ୍ରା ଉତ୍ସବ ପର୍ବପର୍ବାଣୀ ନୀତି ଏବଂ ମହାପ୍ରଭୁଙ୍କର ସାମୟିକ ନୀତି, ଆଉ ଗୋଟିଏ ହେଉଛି ମହାପ୍ରଭୁଙ୍କର ଗୁପ୍ତ ନୀତି। ଏଇଭଳି ଭାବରେ ଚାରି ଭାଗରେ ବିଭକ୍ତ କରାଯାଇଛି ଶ୍ରୀମନ୍ଦିରରେ ସେବା ପରମ୍ପରା ବା ନୀତିକାନ୍ତିରେ। କିନ୍ତୁ ଆଜିର ଅଧ୍ୟାୟ ମହାପ୍ରଭୁଙ୍କର ଏ ସାମୟିକ ନୀତି କ'ଣ ରହିଛି, କେଉଁ କେଉଁ ନୀତି ସାମୟିକ ନୀତିରେ ଯାଉଛି, ଏସବୁ ତଥ୍ୟ ତତ୍ତ୍ୱକୁ ନେଇ ଆଜିର ସ୍ୱତନ୍ତ୍ର ଅଧ୍ୟାୟ ଶ୍ରୀ ଜଗନ୍ନାଥ ଶରଣମରେ ଶ୍ରୀମନ୍ଦିରରେ ସାମୟିକ ନୀତି।
ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ଦୈନନ୍ଦିନ ନୀତି ବ୍ୟତୀତ ମହାପ୍ରଭୁଙ୍କର ସାମୟିକ ନୀତି ଅନୁଷ୍ଠିତ ହୋଇଥାଏ। ଏହି ସାମୟିକ ନୀତିରେ ବିଭିନ୍ନ ପ୍ରକାର ନୀତି ରହିଛି। ମାଜଣା ନୀତି ରହିଛି, ନକ୍ଷତ୍ର ବନ୍ଦାପନା ନୀତି ରହିଛି, ଏକାନ୍ତ ନୀତି ରହିଛି, ବନକଲାଗି ନୀତି ରହିଛି, ଏକାଦଶୀ ନୀତି ରହିଛି, ଅମାବାସ୍ୟା ନୀତି ରହିଛି। ଏହିପରି ଅନେକ ନୀତି ସାମୟିକ ନୀତି ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସମ୍ପାଦିତ ହୋଇଥାଏ। ତେବେ ଆଜି ହେଉଛି ଆମେ ସାମୟିକ ନୀତି ସମ୍ପର୍କରେ ଜାଣିବା ମାଜଣା ନୀତି। ଏ ମହାପ୍ରଭୁଙ୍କର ମାଜଣା ନୀତି କ'ଣ? ପ୍ରତ୍ୟେକ ଗୁରୁବାର ଦିନ ମହାପ୍ରଭୁଙ୍କର ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ଏ ପ୍ରତ୍ୟେକ ଗୁରୁବାର ଦିନ କାହିଁକି ମହାପ୍ରଭୁ ମାଜଣା ହୁଅନ୍ତି? ଇଏ ମହାପ୍ରଭୁଙ୍କର ତ ଅବକାଶ ନୀତି ବଢ଼ିଥାଏ, ପୁଣି ମାଜଣା ନୀତି କାହିଁକି ହୁଏ ଏବଂ ମାଜଣା ନୀତିରେ ମହାପ୍ରଭୁ କାହାକୁ ଆଜ୍ଞା ପ୍ରଦାନ କରିଥାନ୍ତି ଏ ନୀତିକି ସମ୍ପାଦିତ କରିବା ପାଇଁ? କେଉଁ ଦେବବିଗ୍ରହ ଆସିଥାନ୍ତି ମାଜଣା ନୀତିକୁ ଏବଂ କେଉଁ ସ୍ୱତନ୍ତ୍ର ମଣ୍ଡପକୁ ଯାଆନ୍ତି? କାରଣ ବିବିଧ ପ୍ରକାର ଲୀଳା କରିବା ପାଇଁ, ନୀତି କରିବା ପାଇଁ ବିଭିନ୍ନ ପ୍ରକାର ମଣ୍ଡପ ରହିଛି। ଆଡ଼ପ ମଣ୍ଡପ ରହିଛି, ରତ୍ନ ମଣ୍ଡପ ରହିଛି, ଭୋଗ ମଣ୍ଡପ ରହିଛି, ଚନ୍ଦନ ମଣ୍ଡପ ରହିଛି। ଏହିପରି ଅନେକ ମଣ୍ଡପରେ ମହାପ୍ରଭୁଙ୍କର ଦେବ ବିଗ୍ରହମାନେ ମହାପ୍ରଭୁ ନିଜେ ଲୀଳା ପ୍ରକଟ କରିଥାନ୍ତି। କିନ୍ତୁ ଇଏ ଯେଉଁ ମାଜଣା ମଣ୍ଡପ ରହିଛି, ମାଜଣା ମଣ୍ଡପକୁ କେଉଁ ଦେବ ବିଗ୍ରହ ଆସିଥାନ୍ତି, କେଉଁ ସେବକମାନେ ମାଜଣା ନୀତି ସମ୍ପାଦିତ କରିଥାନ୍ତି, ମାଜଣା ନୀତିରେ କ'ଣ ଦ୍ରବ୍ୟ ଆବଶ୍ୟକତା ପଡ଼ିଥାଏ, ଏସବୁ ତଥ୍ୟକୁ ନେଇ ପ୍ରଥମେ ଆସନ୍ତୁ ଜାଣିବା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସାମୟିକ ନୀତିରେ ଏ ମାଜଣା ନୀତି କ'ଣ?
ମାଜଣା ନୀତି ଆପଣଙ୍କର ଠିକ୍ ସକାଳ ଧୂପ ସରିଗଲା ପରେ ମହାପ୍ରଭୁଙ୍କର ଏ ମାଜଣା ନୀତିଟି ଆରମ୍ଭ ହୋଇଥାଏ। ଏ ମାଜଣା ନୀତି କାର୍ଯ୍ୟ ହେବା ପାଇଁ, ଏଇ ସେବାଟି ହେବା ପାଇଁ ଆପାତତଃ 20 ଜଣ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ଧନ୍ୟ ପ୍ରଭୁ, ଧନ୍ୟ ତୁମର ମହିମା। ଯେଉଁଠି ସାଧାରଣ ମାଜଣା ନୀତି, ମାଜଣା ମାନେ ମହାପ୍ରଭୁଙ୍କର ସ୍ନାନ, ବିଶେଷ ସ୍ନାନ, ଯେଉଁଥିରେ ମହାପ୍ରଭୁ ମଜା ହେବେ, ସଫା ହେବେ, ସୁନ୍ଦର ଦିଶିବେ। ଏଇ କାର୍ଯ୍ୟ ପାଇଁ ମହାପ୍ରଭୁଙ୍କର ଯେଉଁ ନୀତିଟି ହୁଏ, ଏଥିରେ ଜଣେ ଦୁଇ ଜଣ ନୁହଁ, 20 ଜଣ ସେବକଙ୍କର ଆବଶ୍ୟକତା ପଡ଼େ। ଏଥିରେ ଦେଖିବେ ଆପଣ ଅଛନ୍ତି ପୂଜା ପଣ୍ଡା ଅଛନ୍ତି, ସେଥିରେ ଭିତରଛ ମହାପାତ୍ର ଅଛନ୍ତି, ସେଥିରେ ଗରାବଡ଼ୁ ଅଛନ୍ତି, ସେଥିରେ ଆପଣଙ୍କର ଶ୍ରୀ ଘଟୁଆରୀ ଚନ୍ଦନ ଘଟୁଆରୀ ଅଛନ୍ତି, ସେଥିରେ ଆସ୍ଥାନ ପଡ଼ିଆରୀ ଅଛନ୍ତି, ସେଥିରେ ଶୁଦ୍ଧ ସୁଆର ଅଛନ୍ତି। ତେଣୁ ଅନେକ ସେବକ ଏଇ କାର୍ଯ୍ୟରେ ବିମାନ ଗଡ଼ୁ ଠାରୁ ଆରମ୍ଭ କରି ଏବଂ ତାଙ୍କ ସାଙ୍ଗରେ 4 6 ଜଣ ମହାଜନ ସେବକ, ସେମାନେ ମଧ୍ୟ ଏ ସେବାରେ ନିଯୁକ୍ତ ହେଇଥାନ୍ତି। ଯେତେବେଳେ ସକାଳ ଧୂପ ସରିଯାଏ, ସେତେବେଳେ ମହାପ୍ରଭୁଙ୍କର ପାଖରେ ଦୁଇଟି ଆଜ୍ଞାମାଳ ମହାପ୍ରଭୁଙ୍କ ହାତରେ ମାଳ ଲାଗେ ଏବଂ ଏ ଆଜ୍ଞାମାଳ ମହାପ୍ରଭୁଙ୍କର ଦେହରେ ଯେଉଁ ଲାଗିଥାଏ, ତାକୁ ଦକ୍ଷିଣ ଘରୁ ମଦନମୋହନ ଯାଆନ୍ତି, ସିଂହାସନ ଉପରେ ବିରାଜମାନ କରନ୍ତି ଏବଂ ସେଇଠି ଶ୍ରୀଦେବୀ ଭୂଦେବୀ ମଧ୍ୟ ସେ ଆଜ୍ଞାମାଳ ପ୍ରାପ୍ତ ହେଇ 6 ଜଣ ସେବକ ମହାଜନ ସେବକଙ୍କର ହାତରେ ନିଜେ ବିଜେ ହେଇକିରି ଆସନ୍ତି, ଯେଉଁଠି ଛତା ଥାଏ, ଘଣ୍ଟା ଥାଏ, ବାଜା ଥାଏ। ଏଇ ବାଜା ବାଜି, ଘଣ୍ଟ ବାଜି, କାହାଳି ବାଜି ମହାପ୍ରଭୁ ଆସନ୍ତି ମାଜଣା ମଣ୍ଡପକୁ। ଆପଣମାନେ ଜାଣିଛନ୍ତି ଜଗନ୍ନାଥ ମନ୍ଦିର ଭିତରେ 22 ମଣ୍ଡପ ଅଛି, ଅନେକ ମଣ୍ଡପର ସମାହାର। ତେଣୁ ଅନେକ ମଣ୍ଡପ ଭିତରେ ମାଜଣା ମଣ୍ଡପ ହେଉଛି ଗୋଟେ ଅନ୍ୟତମ, ଯେଉଁଠି ଆପଣ ଦେଖିବେ ଯେତେବେଳେ ବେହରଣ ଦ୍ୱାର ବାଟେ ଆପଣ ବାହାରକୁ ବାହାରନ୍ତି, ଠିକ୍ ମୁକ୍ତ ମଣ୍ଡପ ସାମ୍ନାରେ ଯେଉଁଠି ଝୁଲଣ ହୁଏ ତାର ଠିକ୍ ବାମ ପାର୍ଶ୍ୱରେ ଗୋଟେ ସୁନ୍ଦର ମଣ୍ଡପ ଅଛି, ଯେଉଁ ମଣ୍ଡପରେ ପ୍ରତିଦିନ ମହାପ୍ରଭୁଙ୍କର ଭଜନ ଜଣାଣ ହୁଏ ଏବଂ ସନ୍ଧ୍ୟାବେଳେ ହାରମୋନିୟମ ତାବଲା ବାଜି ସେଠି ମହାପ୍ରଭୁଙ୍କର ଭଜନ କୀର୍ତ୍ତନ ହୁଏ। ସେଇ ହେଉଛି ମାଜଣା ମଣ୍ଡପ, ଯେଉଁ ମଣ୍ଡପ ପ୍ରତ୍ୟେକ ଗୁରୁବାର ଦିନ ମହାପ୍ରଭୁ ସେଇଠି ମାଜଣା କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ହୁଏ। ଏ ଯେଉଁ ମାଜଣା କାର୍ଯ୍ୟକ୍ରମ ହୁଏ, ମହାପ୍ରଭୁ ଯେତେବେଳେ ଆସନ୍ତି, ସିଂହାସନରୁ ଆସନ୍ତି, ସେତେବେଳେ ଆପଣଙ୍କର ଦେଖିବେ ଆସ୍ଥାନ ପଡ଼ିଆରୀ ଏବଂ ଶୁଦ୍ଧ ସୁଆର ସେ ସେଠି ଗୋଟେ ଠା ପକାଇବେ ଏବଂ ସେଠି ମହାପ୍ରଭୁ ବସିବେ। ସୁନ୍ଦର ଭାବରେ ସେଠି ଚାନ୍ଦୁଆ ଉପରେ ଟଙ୍ଗା ହେଇଥିବ, ତଳେ ମହାପ୍ରଭୁଙ୍କର ଖଟ ସେଜ ହେଇଥିବ, ସେ ଖଟ ଉପରେ ମହାପ୍ରଭୁ ବିରାଜମାନ କରିବେ ଏବଂ ସୁନ୍ଦର ଭାବରେ ଚାରି ଓଳି ଦହି, ଚାରି ଓଳି କୋରା ସରା ଏ ମହାପ୍ରଭୁ ପାଇଁ ନିବେଦିତ ହେଇଥିବ, ଯୋଗାଡ଼ ହେଇଥିବ। ସେଥିରେ ଗୋଟିଏ ଓଳି ଦହିରେ ମହାପ୍ରଭୁ ସ୍ନାନ କରିବେ, ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ମାଜିବେ। ଏ ଯେଉଁ ମାଜଣା, ଇଏ କ'ଣ ସେଇ ପ୍ରତ୍ୟେକ ଗୁରୁବାର ଦିନ ହେବା ବିଧେୟ? କହିଲେ ହଁ, ବିଧେୟ ଅଛି, ତଥାପି ଆଉ ଗୋଟେ ଗୋଟେ ଜାଗା ଅଛି, କେତେ ଦିନ ଅଛି ଯେଉଁଦିନ ମହାପ୍ରଭୁଙ୍କର ମାଜଣା ଗୁରୁବାର ହୁଏ ନାହିଁ। ସେ ଆପଣ ଦେଖିବେ ଅଣସର ସମୟରେ ସେଠି ହୁଏନି। 21 ଦିନ ଯେତେବେଳେ ମହାପ୍ରଭୁଙ୍କର ଯାତ୍ରା ହେବ, ସେଠି ମହାପ୍ରଭୁଙ୍କର ମାଜଣା ମଣ୍ଡପରେ ନ ହେଇକିରି ଆପଣଙ୍କର ସେଠି ହେବ, ଅର୍ଥାତ୍ ନରେନ୍ଦ୍ର କୋଣ ଚକଡ଼ାରେ ସେଠି ମହାପ୍ରଭୁଙ୍କର ମାଜଣା ନୀତି ହେବ। ଆଉ ଗୋଟେ ମାଜଣା ନୀତି ଆପଣ ଦେଖିବେ, ଯେବେ ନିକଟରେ ମହାପ୍ରଭୁଙ୍କର ଯାତ୍ରା ଗଲା, ଦୋଳଗୋବିନ୍ଦ ଯାଇଥିଲେ ଶ୍ରୀ ନାଭିକଟା ମଣ୍ଡପକୁ, ଯେଉଁ ମଣ୍ଡପ ଉପରେ ଦୋଳଗୋବିନ୍ଦ ଏବଂ ତାଙ୍କ ସାଙ୍ଗରେ ଥିଲେ ଶ୍ରୀଦେବୀ ଭୂଦେବୀ, ତାଙ୍କର ମଧ୍ୟ ସେଠି ମାଜଣା। ତେଣୁ ମହାପ୍ରଭୁଙ୍କୁ ମାଜିବା, ସଫା କରିବା, ଏ ହେଉଛି ମାଜଣା ଶବ୍ଦର ଅର୍ଥ। ମନରେ ପ୍ରଶ୍ନ ଆସୁଥିବ ଯେ ମାଜଣା ନୀତି କ'ଣ ପାଇଁ? ଆପଣମାନେ ଜାଣିବେ, ମହାପ୍ରଭୁ ତ ମାନବତ କ୍ରୀଡ଼ା କରୁଛନ୍ତି, ଶ୍ରୀ ମାନୁଷ ଲୀଳା କରୁଛନ୍ତି, ମନୁଷ୍ୟ ଲୀଳା କରୁଛନ୍ତି। ତେଣୁ ଏ ଲୀଳା ଭିତରେ ରସମୟ ଠାକୁର, ରସରାଜ, ରସକେନ୍ଦ୍ର ମୌଳି। ତେଣୁ ପ୍ରଭୁ ୟା ପରେ ପରେ ଗୁରୁବାର ଦିନ ମହାପ୍ରଭୁ ଏକାନ୍ତ ହେବେ। ଏକାନ୍ତ ଶବ୍ଦର ଅର୍ଥ ହେଉଛି ମହାଲକ୍ଷ୍ମୀ ଏବଂ ପ୍ରଭୁଙ୍କର ମିଳନ ହେବ। ଏଇ ଯେଉଁ ମିଳନ, ଏ ମିଳନ ପାଇଁ ଯେ ଟିକେ ସୁନ୍ଦର ଭାବରେ ସ୍ୱାମୀ ସ୍ତ୍ରୀଙ୍କର ମିଳନ, ତେଣୁ ଯେମିତି ସ୍ତ୍ରୀ ଟିକେ ବେଶ ହୁଅନ୍ତି, ସ୍ୱାମୀ ମଧ୍ୟ ଟିକେ ବେଶ ହୁଅନ୍ତି। ତେଣୁ ଦେହକୁ ସଫା କରିବା, ମାଜିବା, ବେଶ ହେବା, ସୁନ୍ଦର ହେଇକିରି ଦୁଇ ଜଣଙ୍କର ମିଳନ ହେବା ପାଇଁ ଇଏ କାର୍ଯ୍ୟକ୍ରମର ବ୍ୟବସ୍ଥା, ଇଏ ମାଜଣାର ବ୍ୟବସ୍ଥା। ଯେଉଁ ଏକାନ୍ତରେ ଯେତେବେଳେ ଦୁଇ ଜଣ ମିଶିବେ, ସେତେବେଳେ ମହାପ୍ରଭୁ ସୁନ୍ଦର ଭାବରେ ବେଶ ହେଇଥିବେ, ମାଙ୍କର ବେଶ ହେଇଥିବ, ଦର୍ଶକ ଓହ ଦେଖିଦେଲେ ଆଖି ପୁରି ଯାଉଥିବ। ତେଣୁ ଉଭୟଙ୍କର ଦାମ୍ପତ୍ୟ ମିଳନକୁ ସରସ ସୁନ୍ଦର କରିବା ପାଇଁ ଭକ୍ତ ସେବକମାନେ ତାକୁ ସୁନ୍ଦର ଭାବରେ ମାଜଣା କାର୍ଯ୍ୟକ୍ରମ କରିଥାନ୍ତି।
ଯେଉଁଭଳି ଭାବରେ ଗୁରୁବାରରେ ମାଜଣା ହୋଇଥାନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କର ଏକାନ୍ତ ନୀତି। ଆପଣ କହିବେ ଏକାନ୍ତ ଶବ୍ଦ କ'ଣ? ଏକାନ୍ତ ଶବ୍ଦ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ଏକତ୍ରିତ ମିଳନ ହୋଇଥାନ୍ତି, ତାହାକୁ କୁହାଯାଏ ଏକାନ୍ତ ନୀତି। ଶ୍ରୀମନ୍ଦିର ଭାଷାରେ ବା ଶ୍ରୀମନ୍ଦିର ପରମ୍ପରାରେ ଏକାନ୍ତ ନୀତି ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ହେବାର ବିଧେୟ ରହିଛି, ବିଧାନ ରହିଛି। ଏକାନ୍ତ ନୀତି ହେବା ପୂର୍ବରୁ ମହାପ୍ରଭୁଙ୍କର କ'ଣ ନୀତି ସମ୍ପାଦିତ ହୋଇଥାଏ? ମହାପ୍ରଭୁ ଦୁଇ ଗୋଟି ମାଳ, ଆଜ୍ଞାମାଳ ଧାରଣ କରିଥାନ୍ତି ବା ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ଦକ୍ଷିଣ ହସ୍ତରେ ତୁଳସୀ ମିଶା ମାଳ ଗୋଟିଏ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ ଏବଂ ବାମ ହସ୍ତରେ ସାଧା ମାଳଟିଏ ଅର୍ପଣ କରାଯାଇଥାଏ। ଏ ମହାପ୍ରଭୁ ଏକାନ୍ତ ନୀତି ପାଇଁ କେଉଁ ଦେବ ବିଗ୍ରହଙ୍କୁ ଆଜ୍ଞା ପ୍ରଦାନ କରିଥାନ୍ତି ଆଜ୍ଞାମାଳ ସ୍ୱରୂପରେ ଏବଂ ଶ୍ରୀମନ୍ଦିରର କେଉଁ ସ୍ଥାନରେ ମହାପ୍ରଭୁଙ୍କର ଇଏ ଏକାନ୍ତ ନୀତି ଅନୁଷ୍ଠିତ ହୁଏ, କେଉଁ ସେବକମାନେ ସମ୍ପୃକ୍ତ ରହିଥାନ୍ତି ଏ ଏକାନ୍ତ ନୀତିରେ, ଏ ସମସ୍ତ ତଥ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଯିବା। ମହାପ୍ରଭୁଙ୍କର ପ୍ରତ୍ୟେକ ଗୁରୁବାର ଦିନ ଏକାନ୍ତ ନୀତି ହେବାର ବିଧେୟ ରହିଛି, କିପରି ଅନୁଷ୍ଠିତ ହୁଏ, କେଉଁ ସ୍ଥାନରେ ଅନୁଷ୍ଠିତ ହୁଏ, କେଉଁ ଦେବ ବିଗ୍ରହ ମହାପ୍ରଭୁଙ୍କ ପାଇଁ ଯାଆନ୍ତି ଏକାନ୍ତ ନୀତି କରିବା ପାଇଁ।
ମହାପ୍ରଭୁ ତାଙ୍କର ପାରିବାରିକ ଜୀବନରେ ଏଇ ଯେଉଁ ଏକାନ୍ତ ନୀତିଟି ପ୍ରତି ଗୁରୁବାର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ଏ ଏକାନ୍ତ ନୀତି ସହିତ ଶ୍ରୀମନ୍ଦିରରେ ପ୍ରତି ଗୁରୁବାର ଆଉ ଏକ ନୀତି ଅନୁଷ୍ଠିତ ହୁଏ, ଯାହାକୁ ମାଜଣା ନୀତି କୁହାଯାଏ। ସେ ମାଜଣା ନୀତି ସକାଳ ଧୂପ ପରେ ମାଜଣା ମଣ୍ଡପରେ ଅନୁଷ୍ଠିତ ହୋଇଥିଲେ ମଧ୍ୟ ଏକାନ୍ତ ନୀତି ଲକ୍ଷ୍ମୀଙ୍କର ଜଗମୋହନରେ ଅନୁଷ୍ଠିତ ହୁଏ। ପାର୍ଥକ୍ୟ ଏତିକି ଯେ ମାଜଣା ମଣ୍ଡପରେ ଯେତେବେଳେ ମହାପ୍ରଭୁଙ୍କର ପ୍ରତିନିଧି ସ୍ୱରୂପ ମଦନମୋହନ ବିଜେ କରିଥାନ୍ତି, ତାଙ୍କ ସହିତ ଶ୍ରୀଦେବୀ ଭୂଦେବୀ ମଧ୍ୟ ସେଠାରେ ଉପସ୍ଥିତ ଥାଆନ୍ତି। କିନ୍ତୁ ଏକାନ୍ତ ନୀତିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କ ସହିତ ଏକାନ୍ତ ଭାବରେ ମିଳିତ ହୁଅନ୍ତି। ଏହି ମିଳନ ଉତ୍ସବଟି ପ୍ରତି ଗୁରୁବାର ସନ୍ଧ୍ୟାଧୂପ ପରେ ଅନୁଷ୍ଠିତ ହୋଇଥାଏ। ଏହା ଲକ୍ଷ୍ମୀଙ୍କ ଜଗମୋହନରେ ହୁଏ ଏବଂ ସନ୍ଧ୍ୟାଧୂପ ପରେ ଦକ୍ଷିଣ ଘରୁ ମଦନମୋହନ ଆସନ୍ତି ରତ୍ନସିଂହାସନ ଉପରକୁ। ମହାପ୍ରଭୁଙ୍କର ଦକ୍ଷିଣ ଭୁଜରୁ ଆଜ୍ଞାମାଳ ତାଙ୍କୁ ପ୍ରଦାନ କରାଯାଏ। ତାପରେ ଶ୍ରୀଦେବୀଙ୍କୁ ବାମ ଭୁଜରୁ ଆଜ୍ଞାମାଳ ପ୍ରଦାନ କରାଯାଏ। ଲକ୍ଷ୍ମୀଙ୍କର ପ୍ରତିନିଧି ସ୍ୱରୂପ ଶ୍ରୀଦେବୀ ଏବଂ ମହାପ୍ରଭୁଙ୍କର ପ୍ରତିନିଧି ସ୍ୱରୂପ ମଦନମୋହନ ଉଭୟ ପାଲିଙ୍କିରେ ଯାଆନ୍ତି ଲକ୍ଷ୍ମୀଙ୍କର ଜଗମୋହନକୁ। କାରଣ ଲକ୍ଷ୍ମୀଙ୍କ ଆଳୟକୁ ମହାପ୍ରଭୁଙ୍କର ସପ୍ତାହରେ ଏଇ ଥରେ ମାତ୍ର ତାଙ୍କର ମିଳନ ଉତ୍ସବ ଅନୁଷ୍ଠିତ ହୁଏ।
ସମସ୍ତ ଗ୍ରହ, ନବଗ୍ରହ, ନବଶକ୍ତି ମହାପ୍ରଭୁଙ୍କର ଶାସ୍ତ୍ର କହିଛି, କିନ୍ତୁ ତଥାପି ଅବକାଶ ନୀତି ପରେ ଜ୍ୟୋତିଷ ସେବକ ମହାପ୍ରଭୁଙ୍କୁ ଶୁଣେଇଥାଏ ଏଇ ଦିନର କ'ଣ ମହାପ୍ରଭୁଙ୍କର ନକ୍ଷତ୍ର ଦିବସ ଅଛି, ଘାତଚନ୍ଦ୍ର କ'ଣ ରହିଛି, ସେହି ଅନୁସାରେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ହୁଏ। ଯେତେବେଳେ ଜନ୍ମ ବାର୍ଷିକୀ ପଡ଼େ ବା ଜନ୍ମ ଦିବସ, ଜନ୍ମ ନକ୍ଷତ୍ର ପଡ଼ିଥାଏ, ନକ୍ଷତ୍ର ବନ୍ଦାପନା ମହାପ୍ରଭୁଙ୍କୁ ହୋଇଥାଏ। ତେବେ ନକ୍ଷତ୍ର ବନ୍ଦାପନା ପାଇଁ କେଉଁ ସେବକ ନକ୍ଷତ୍ର ବନ୍ଦାପନା କରିଥାନ୍ତି, ନକ୍ଷତ୍ର ବନ୍ଦାପନା ପୂର୍ବରୁ ମହାପ୍ରଭୁଙ୍କର କେଉଁ କେଉଁ ନୀତି ସମ୍ପାଦିତ ହୋଇଥାଏ, କେଉଁ ସ୍ଥାନରେ ମହାପ୍ରଭୁଙ୍କର ଏ ନକ୍ଷତ୍ର ବନ୍ଦାପନା ଅନୁଷ୍ଠିତ ହୁଏ, ନକ୍ଷତ୍ର ବନ୍ଦାପନା ପାଇଁ ମହାପ୍ରଭୁଙ୍କର କେଉଁ ଦ୍ରବ୍ୟମାନ ଦରକାର ହୋଇଥାଏ। ଏଇଠି କହି ରଖିବି, ଜଗନ୍ନାଥଙ୍କର ଏବଂ ବଳଭଦ୍ରଙ୍କର ଯେତେବେଳେ ଜନ୍ମ ନକ୍ଷତ୍ର ପଡ଼େ, ଦୁଇଥର ଲେଖେ ବନ୍ଦାପନା ହୋଇଥାଏ। କିନ୍ତୁ ମାଙ୍କର, ମା ସୁଭଦ୍ରାଙ୍କର ଯେତେବେଳେ ଜନ୍ମ ନକ୍ଷତ୍ର ପଡ଼େ, ସେତେବେଳେ ଗୋଟିଏ ଥର ବନ୍ଦାପନା ବା ନକ୍ଷତ୍ର ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ତେବେ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ଥିଲାବେଳେ ଦୁଇଥର କାହିଁକି ବନ୍ଦାପନା ହୁଏ, ମା ସୁଭଦ୍ରାଙ୍କର ଗୋଟିଏ ଥର ବନ୍ଦାପନା କାହିଁ ହୁଏ, ଏ ତଥ୍ୟ ରହସ୍ୟକୁ ଆମେ ଜାଣିବା। ଆସନ୍ତୁ, ଗବେଷକ କ'ଣ କହୁଛନ୍ତି।
ଆମ ଭାଗ୍ୟରେ ବେଳେବେଳେ ବିପତ୍ତି ଆସେ ଏବଂ ସେ ବିପତ୍ତି କିଭଳି ଭାବରେ ଦୂରୀଭୂତ ହେବ ସେଥିପାଇଁ ଆମେ ତାର ପ୍ରତିକାର ବି କରିଥାଉ। ସେଇଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭାଗ୍ୟରେ ମଧ୍ୟ ବିପତ୍ତି ଆସିଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଅବକାଶ ନୀତି ଅନୁଷ୍ଠିତ ହେଉଥାଏ, ସେତିକିବେଳେ ଜ୍ୟୋତିଷ ସେବକ ବା ଯାହାକୁ ଖୁରୀ ନାୟକ ବୋଲି କୁହାଯାଏ, ସେ ଯାଇ ପହଞ୍ଚନ୍ତି ଏବଂ ସେଠାରେ ମହାପ୍ରଭୁଙ୍କର ସେହି ଦିନର କ'ଣ କ'ଣ ଗ୍ରହ ନକ୍ଷତ୍ର ଜନିତ ପୀଡ଼ା କି ଭଲ ମନ୍ଦ ରହିଛି ସେ ସମ୍ପର୍କରେ ସେ ସୂଚନା ପ୍ରଦାନ କରିଥାନ୍ତି। ମଣିମା, ଆଜି ଆପଣଙ୍କର ଜନ୍ମତାର ଗ୍ରହ ଦୋଷ ରହିଛି। ଜନ୍ମତାରେ ଭବେତ କ୍ଳେଶ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁଦିନ ଜନ୍ମ ନକ୍ଷତ୍ର ପଡ଼ିବ ସେଦିନ ନିଶ୍ଚିତ ଭାବରେ କିଛି କଷ୍ଟ ଅନୁଭୂତ ହେବ, ଯାହା ଜ୍ୟୋତିଷ ଶାସ୍ତ୍ରର ବିଧାନ ରହିଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠାରେ ବାସ କରିଛନ୍ତି, ଅଖିଳ ବ୍ରହ୍ମାଣ୍ଡକୁ ପାଳନ କରୁଛନ୍ତି। ତାଙ୍କର କିଭଳି ଭାବରେ କୌଣସି ପ୍ରକାର କ୍ଳେଶ ନ ହେବ ସେଥିପାଇଁ ସେବାର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କର ଏଇ ଯେଉଁ ନକ୍ଷତ୍ରକାଳୀନ ଯେଉଁ ଦୋଷ, ସେ ଦୋଷ ରିଷ୍ଟ ଖଣ୍ଡନ ପାଇଁ ମହାପ୍ରଭୁଙ୍କ ନିକଟରେ ବନ୍ଦାପନାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମ ନକ୍ଷତ୍ର ହେଉଛି ରୋହିଣୀ, ରାଶି ହେଉଛି ବୃଷ। ରୋହିଣୀ ବୃଷ, ରୋହିଣୀ ନକ୍ଷତ୍ର ବୃଷ ରାଶିରେ ମହାପ୍ରଭୁ ଜନ୍ମ ହୋଇଛନ୍ତି। ଏବଂ ଶ୍ରୀ ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ହେଉଛି ଶ୍ରବଣା ମକର, ଶ୍ରବଣା ନକ୍ଷତ୍ର ଏବଂ ମକର ରାଶି। ଦେବୀ ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ର ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ରାଶି ହେଉଛି ବିଛା ରାଶି। ଶ୍ରୀ ଜଗନ୍ନାଥଙ୍କର ରୋହିଣୀ ବୃଷ, ଶ୍ରୀ ବଳଭଦ୍ରଙ୍କର ଶ୍ରବଣା ମକର ଏବଂ ଦେବୀ ସୁଭଦ୍ରାଙ୍କର ରାଶି ନକ୍ଷତ୍ର ହେଉଛି ଜ୍ୟେଷ୍ଠା ବିଛା। ତେଣୁ ଯେତେବେଳେ ଆସି ରୋହିଣୀ ନକ୍ଷତ୍ର ପହଞ୍ଚିବ, ସେଦିନ ମହାପ୍ରଭୁଙ୍କର ଜନ୍ମ ତାର ଆସିଲା। ତାର ଶବ୍ଦର ଅର୍ଥ ହେଉଛି ନକ୍ଷତ୍ର, ଜନ୍ମ ନକ୍ଷତ୍ର।
ସେହି ଜନ୍ମ ନକ୍ଷତ୍ର ଜନିତ ଯେଉଁ ଦୋଷ ବା ରିଷ୍ଟ ରହିଛି, ସେଥିରୁ ନିବୃତ୍ତ ହେବା ପାଇଁ ସେଦିନ ମହାପ୍ରଭୁଙ୍କ ବାଡ଼ରେ ଦୁଇଥର ଅଧିକ ବନ୍ଦାପନା କରାଯାଏ। ସେମିତି ବଳଭଦ୍ରଙ୍କ ନିକଟରେ ଯେଉଁଦିନ ଶ୍ରବଣା ନକ୍ଷତ୍ର ଆସେ, ସେଦିନ ଖୁରୀ ନାୟକ ସମ୍ବାଦ ଦିଏ ଏବଂ ବଳଭଦ୍ରଙ୍କ ନିକଟରେ ସ୍ୱତନ୍ତ୍ର ଭାବରେ ଦୁଇଥର ବନ୍ଦାପନା ଅନୁଷ୍ଠିତ ହୁଏ। ଦେବୀ ସୁଭଦ୍ରାଙ୍କର ଯେଉଁଦିନ ଜ୍ୟେଷ୍ଠା ନକ୍ଷତ୍ର ଆସେ, ସେଦିନ ମଧ୍ୟ ଗୋଟିଏ ଥର ସ୍ୱତନ୍ତ୍ର ଭାବରେ ନକ୍ଷତ୍ର ବନ୍ଦାପନା ଅନୁଷ୍ଠିତ ହୁଏ।
ମନ୍ଦିର ପରମ୍ପରାରେ ମହାପ୍ରଭୁଙ୍କର ଅନ୍ୟ ଏକ ପରମ୍ପରା ହେଉଛି, ଅନ୍ୟ ଏକ ନୀତି ହେଉଛି କ'ଣ ଜାଣିଛନ୍ତି ନା ବନକ ଲାଗି ନୀତି। ଆପଣ କହିବେ ବନକ ଲାଗି, ମହାପ୍ରଭୁଙ୍କର ବନକ ଲାଗି। ବନକ ଲାଗି ଅର୍ଥ ମହାପ୍ରଭୁଙ୍କର ମୁଖମଣ୍ଡଳକୁ ସିଂହାର କରାଯାଏ। ସ୍ୱତନ୍ତ୍ର ସେବକ, ଦତ୍ତ ମହାପାତ୍ର ସେବକ ଏହା କରେଇଥାନ୍ତି। କେବେ ଅନୁଷ୍ଠିତ ହୁଏ? ଯେଉଁଭଳି ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ଗୁରୁବାର ଦିନ ମାଜଣା ନୀତି ଅନୁଷ୍ଠିତ ହୁଏ, ସେହିପରି ସପ୍ତାହର ବୁଧବାର ମହାପ୍ରଭୁଙ୍କର ବନକ ଲାଗି ନୀତି ହୋଇଥାଏ। ସ୍ୱତନ୍ତ୍ର ରଙ୍ଗ, ଧଳା ରଙ୍ଗ, କଳା ରଙ୍ଗ, ଲାଲି ରଙ୍ଗ, ହଳଦିଆ ରଙ୍ଗ। ଏ ଧଳା, କଳା, ନାଲି, ହଳଦିଆ ରଙ୍ଗକୁ ବଜାରରେ ମିଳୁଥିବା ରଙ୍ଗ ବ୍ୟବହାର କରାଯାଏ ନାହିଁ, କାରଣ ଶ୍ରୀମନ୍ଦିର ପରମ୍ପରାରେ ଏହା କେବେ ଦେଖାଯାଇନଥାଏ। ସ୍ୱତନ୍ତ୍ର ସେବକ ଯେଉଁ ଦତ୍ତ ମହାପାତ୍ର ସେବକ, ସେଇମାନେ ହିଁ ସ୍ୱତନ୍ତ୍ର ପଦ୍ଧତିରେ ସ୍ୱହସ୍ତରେ ଏ ଚାରୋଟି ରଙ୍ଗକୁ ପ୍ରସ୍ତୁତ କରିଥାନ୍ତି। ତତସହିତ ସୁଗନ୍ଧ ଦ୍ରବ୍ୟ, କସ୍ତୁରୀ, କର୍ପୂର, ଏପରି ସୁଗନ୍ଧ ପୁଷ୍ପ ଆବଶ୍ୟକତା ପଡ଼ିଥାଏ ମହାପ୍ରଭୁଙ୍କର ବନକ ଲାଗି ନୀତି ପାଇଁ। ତେବେ ମହାପ୍ରଭୁଙ୍କର ବନକ ଲାଗି ନୀତି କେଉଁ ସମୟରେ ଅନୁଷ୍ଠିତ ହୁଏ? ବନକ ଲାଗି ନୀତି ସମୟରେ ସମ୍ପାଦିତ ନୀତି କ'ଣ ରହିଥାଏ ଏବଂ ଦତ୍ତ ମହାପାତ୍ର ଯେତେବେଳେ ବନକ ଲାଗି କରିଥାନ୍ତି, ସେତେବେଳେ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ କରିପାରିନଥାନ୍ତି। ଏ ସମସ୍ତ ତଥ୍ୟକୁ ନେଇ ଜାଣିବା ବନକ ଲାଗି ନୀତି ଦତ୍ତ ମହାପାତ୍ର ସେବକ କିପରି କରିଥାନ୍ତି। ଆସନ୍ତୁ ଯିବା ଗବେଷକଙ୍କ ଠାରୁ ଜାଣିବା ମହାପ୍ରଭୁ ଜଗନ୍ନାଥଙ୍କର ଇଏ ବନକ ଲାଗି ନୀତି କେଉଁ ସମୟରେ ଅନୁଷ୍ଠିତ ହୁଏ ଶ୍ରୀମନ୍ଦିର ପରମ୍ପରାରେ।
ଏହି ବନକ ଲାଗି ନୀତି ପ୍ରତି ସପ୍ତାହରେ ଅନୁଷ୍ଠିତ ହୁଏ। ପ୍ରତ୍ୟେକ ସପ୍ତାହର ବୁଧବାର ବା ଗୁରୁବାର ଏହି ବନକ ଲାଗି ନୀତି ସମ୍ପନ୍ନ ହୋଇଥାଏ। ଏହି ବୁଧବାର ବା ଗୁରୁବାର କାହିଁକି ଏ ନୀତିଟି ଅନୁଷ୍ଠିତ ହୁଏ ଜଣାଯାଏ। ମହାପ୍ରଭୁଙ୍କର ଏକାନ୍ତ ନୀତି ପ୍ରତ୍ୟେକ ଗୁରୁବାର ଦିନ ଅନୁଷ୍ଠିତ ହୁଏ। ସ୍ୱୟଂ ମହାପ୍ରଭୁ ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଆନ୍ତି ଏକାନ୍ତ ନୀତି ସମ୍ପନ୍ନ କରିବା ପାଇଁ। ତେଣୁ ଯେହେତୁ ମହାପ୍ରଭୁ ଲକ୍ଷ୍ମୀଙ୍କ ନିକଟକୁ ଯିବେ, ସେଥିପାଇଁ ତା ପୂର୍ବରୁ ସେ ନିଜର ମୁଖକୁ ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରିବାକୁ ଇଚ୍ଛା କରିଥାନ୍ତି। ସେଥିପାଇଁ ତା ପୂର୍ବଦିନ ବୁଧବାର ବା ଗୁରୁବାର ଦିନ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଏହି ନୀତିକୁ ସମ୍ପାଦନ କରିଥାନ୍ତି ଦତ୍ତ ମହାପାତ୍ର ସେବକମାନେ। ଦତ୍ତ ମହାପାତ୍ର ସେବକ ସେମାନେ ବନକ ଲାଗି କରିଥାନ୍ତି ଏବଂ ଏହି ବନକ ଲାଗିରେ ଯେଉଁ ବନକ ଲାଗି ହୋଇଥାଏ, ବନକ ଶବ୍ଦର ଅର୍ଥ ହେଉଛି ରଙ୍ଗ, ପ୍ରାକୃତିକ ରଙ୍ଗ। ସାଧାରଣ ରାସାୟନିକ ରଙ୍ଗ ଏଥିରେ ବ୍ୟବହୃତ ହୁଏ ନାହିଁ। ମହାପ୍ରଭୁଙ୍କର ଶ୍ରୀମୁଖକୁ ଶୃଙ୍ଗାର କରିବା ପାଇଁ ପ୍ରାକୃତିକ ରଙ୍ଗ ବ୍ୟବହାର କରାଯାଏ। ଏହି ରଙ୍ଗ ଭିତରେ ହିଙ୍ଗୁଳା ଏବଂ ହିଙ୍ଗୁଳ, ତା ସହିତ ହରିତାଳ, ଶଙ୍ଖ, କର୍ପୂର, କେଶର, କସ୍ତୁରୀ, କଇଥ ଅଠା, କଳା ଏବଂ ତା ସହିତ ତୈଳର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଏହି ଦ୍ରବ୍ୟଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ଗୋଟିଏ ଘର ଅଛି, ଯାହାକୁ ବନକ ଘର ବା ସରଘର ବୋଲି କୁହାଯାଏ। ଏହି ବନକ ଗୁଡ଼ିକୁ ପ୍ରସ୍ତୁତ କରାଯାଇଥାଏ ଏବଂ ବୁଧବାର ବା ଗୁରୁବାର ମହାପ୍ରଭୁଙ୍କର ଯେତେବେଳେ ଦ୍ୱିପହର ଧୂପ ସରେ, ସେତେବେଳେ ଏହି ନୀତି ଆରମ୍ଭ ହୁଏ। ଜୟବିଜୟ ଦ୍ୱାର ବନ୍ଦ ହୁଏ। କୌଣସି ଭକ୍ତ ଭଗବାନଙ୍କର ଏହି ଗୋପନୀୟ ନୀତିକୁ ଦର୍ଶନ କରିପାରିବାର ସୌଭାଗ୍ୟ ଅର୍ଜନ କରିପାରନ୍ତି ନାହିଁ, କାରଣ ଏହି ନୀତି ହେଉଛି ସମ୍ପୂର୍ଣ୍ଣ ଗୋପନୀୟ ନୀତି। ଏବଂ ଏହି ନୀତିକୁ ସମ୍ପାଦନ କରିବା ପାଇଁ ଦତ୍ତ ମହାପାତ୍ର ସେବକମାନେ ତା ପୂର୍ବ ଦିନରୁ ନିଜକୁ ସୁରକ୍ଷିତ କରିଥାନ୍ତି, ସୁସଂସ୍କୃତ କରିଥାନ୍ତି, ଦାଢ଼ି ନିଶ ଇତ୍ୟାଦି ସବୁ କାଟି ପରିଷ୍କାର କରିଥାନ୍ତି ଏବଂ ଯେତେବେଳେ ଡାକରା ଯାଏ ସେ ଆସନ୍ତି, ଗୋଡ଼ ହାତ ଧୋଇ ବେହରଣ ଦ୍ୱାର ଦେଇ ସେ ଭିତରେ ପ୍ରବେଶ କରନ୍ତି ଏବଂ ବନକ ଘରୁ ବନକ ମଧ୍ୟ ପ୍ରସ୍ତୁତ ହୋଇକରି ଆସେ। ଏହି ବନକ ପେଟିକାକୁ ଧରି ସେ ଭିତରେ ପ୍ରବେଶ କରନ୍ତି। 6 ଜଣ ଏଇ ବନକ ଲାଗି ସେବା ପାଇଁ ଦତ୍ତ ମହାପାତ୍ର ସେବକ ପ୍ରବେଶ କରନ୍ତି ଏବଂ ଚାଙ୍ଗଡ଼ା ମେକାପ ସେ ତାଙ୍କୁ 4 ଖଣ୍ଡ ଶିରି କପଡ଼ା ଏବଂ 4 ଖଣ୍ଡ ଧଳା କନା ଏହି କାର୍ଯ୍ୟ ପାଇଁ ପ୍ରଦାନ କରିଥାନ୍ତି। ଏବଂ ମହାପ୍ରଭୁଙ୍କର ଏହି ନୀତି ସମ୍ପାଦନ କଲାବେଳେ ସେମାନେ ବହୁ ସାବଧାନର ସହିତ ଏହି ନୀତିକୁ ସମ୍ପାଦନ କରନ୍ତି। ସେମାନେ ପରସ୍ପର କଥାବାର୍ତ୍ତା ହୁଅନ୍ତି ନାହିଁ, କାହିଁକି ନା ମହାପ୍ରଭୁ ସେତେବେଳେ ଘୁମନ୍ତ ଅବସ୍ଥାରେ ରହିଥାନ୍ତି। ମହାପ୍ରଭୁ ସତେ କି ପହୁଡ଼ ଯାଇଛନ୍ତି, ତେଣୁ ଆମେ ଯଦି ପାଟି କରିବା ତାହେଲେ ତେବେ ଠାକୁରଙ୍କର ନିଦ୍ରା ଭଙ୍ଗ ହେବ, ଠାକୁରଙ୍କର ସେବାରେ କିଛି ବିଘ୍ନ ଘଟିବ। ସେଥିପାଇଁ ସେମାନେ ପରସ୍ପର ଉଚ୍ଚ ସ୍ୱରରେ ବାର୍ତ୍ତାଳାପ କରନ୍ତି ନାହିଁ। ମହାପ୍ରଭୁଙ୍କର ଏହି ନୀତି ହେଉଛି ଅତ୍ୟନ୍ତ ଗୋପନୀୟ ନୀତି ଏବଂ ଏହି ନୀତି ସମ୍ପନ୍ନ ହେବା ପାଇଁ ପ୍ରାୟ 4 ଘଣ୍ଟା ସମୟ ଅତିବାହିତ ହୋଇଥାଏ। ଏହି 4 ଘଣ୍ଟା ସମୟରେ ସେମାନେ ଅତ୍ୟନ୍ତ ନିଷ୍ଠାର ସହିତ ତପସ୍ୟା କଲା ଭଳି ଏହି ନୀତିକୁ ସମ୍ପନ୍ନ କରିଥାନ୍ତି।
ଭକ୍ତବନ୍ଧୁ, ଆପଣ ମନେ ମନେ ଚିନ୍ତା କରୁଥିବେ ଯେ ମହାପ୍ରଭୁଙ୍କର ପ୍ରକୃତରେ ନୀତିରେ ସ୍ୱତନ୍ତ୍ରତା ରହିଛି, କାରଣ ଇଏ ଦୈନନ୍ଦିନ ନୀତି ସହିତ ମହାପ୍ରଭୁଙ୍କର ପର୍ବପର୍ବାଣୀ ନୀତି ସ୍ୱତନ୍ତ୍ରତା, ମହାପ୍ରଭୁଙ୍କର ଉତ୍ସବ ମହୋତ୍ସବ ନୀତି ସ୍ୱତନ୍ତ୍ରତା, କିନ୍ତୁ ମହାପ୍ରଭୁଙ୍କର ଇଏ ସାମୟିକ ନୀତିରେ ଏତେ ସ୍ୱତନ୍ତ୍ରତା ରହିଛି ଯାହା ଆପଣ ଆଜି ଜାଣିବାକୁ ପାଇଲେ। ନକ୍ଷତ୍ର ବନ୍ଦାପନା କୁହନ୍ତୁ, ମାଜଣା ନୀତି କୁହନ୍ତୁ, ଏକାନ୍ତ ନୀତି କୁହନ୍ତୁ, ବନକ ଲାଗି ନୀତି କୁହନ୍ତୁ, ଏହିପରି ଅନେକ ନୀତି ମଧ୍ୟ ରହିଛି, ତାହା ଜାଣିବେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମରେ। କିନ୍ତୁ ଭକ୍ତବନ୍ଧୁ, ଆଜି ସମୟ କହିଲାଣି ଏ ସୁନ୍ଦର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।